ବିଇଡି ପଢିବା ପାଇଁ କିଡ଼ନୀ ବିକିବା ଭଳି ଚରମ ପଦକ୍ଷେପ ନେବାକୁ ମନ କରିଛନ୍ତି ଦୃଷ୍ଟିବାଧିତ ଛାତ୍ର। ସମ୍ବଲପୁରରୁ ଆସିଛି ଏମିତି ଏକ ସମ୍ବେଦନଶୀଳ ଖବର। ସମ୍ବଲପୁର ପରଶୁରାମ ମିଶ୍ର ବିଇଡି କଲେଜରେ ପଢୁଛନ୍ତି ସୋନପୁର ବୀରମହାରାଜପୁର ତେଲିପାଲିର କୁଶ ଭୟନା। 2019ରୁ ବ୍ରେନ୍ ପାରାଲିସିସ୍ ପୀଡ଼ିତ ହୋଇ ଦୃଷ୍ଟି ଶକ୍ତି ହରାଇଛନ୍ତି କୁଶ। ହେଲେ ଶିକ୍ଷକ ହେବା ପାଇଁ ମନରେ ତାଙ୍କର ପ୍ରବଳ ଇଚ୍ଛା। ତେବେ ବିଇଡି ପଢିବା ପାଇଁ ସମ୍ବଳ ନଥିବାରୁ ନିଜ କିଡ଼ନୀ ବିକିବା ପାଇଁ 40,000 ଟଙ୍କା ଅଗ୍ରିମ ଆଣିଥିଲେ କୁଶ। ହେଲେ କିଡ଼ନୀ ନେବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କ ମୃତ୍ୟୁ ହେବା ଯୋଗୁଁ 40,000 ଟଙ୍କା ଫେରାଇ ଦେଇଥିଲେ। ଏବେ ପାଠ ପଢିବା ପାଇଁ ସମ୍ବଳ ନାହିଁ କି ପରୀକ୍ଷାରେ ଲେଖିବା ପାଇଁ ରାଇଟର ମଧ୍ୟ ଯୋଗାଡ଼ ହୋଇପାରୁନାହାନ୍ତି। ପିଲାଦିନୁ ମା ବାପାଙ୍କୁ ହରାଇଥିବା କୁଶ ଏମିତି ସ୍ଥିତିରେ ନିରାଶ ହୋଇଯାଇଛନ୍ତି। ପାଠ ପଢିବା ପାଇଁ ଅର୍ଥ ନାହିଁ, ତେଣୁ କିଡ଼ନୀ ବିକିବା ପାଇଁ ମନ କରିଛନ୍ତି କୁଶ। ସହାୟତା ପାଇଁ ନ୍ୟୁଜ୍ 7 ଜରିଆରେ ସେ ଅନୁରୋଧ କରିଛନ୍ତି। ନିହାତି ଭାବେ ଏଇ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ନିହାତି ସମସ୍ତଙ୍କ ହୃଦୟକୁ ଏ ଖବର ରହୁଛି, କାରଣ ପାଠ ପଢିବାକୁ ଜଣେ କିଡ଼ନୀ ବିକିବାକୁ ମଧ୍ୟ ବାହାରିଛନ୍ତି, କାରଣ ତାଙ୍କ ପାଖରେ ସେଭଳି କୌଣସି ସମ୍ବଳ ନାହିଁ, ସେ କିଛି ମଧ୍ୟ କରିପାରିବେ ନାହିଁ ଏବଂ ଏ ନେଇ ମଧ୍ୟ ସେ ନିବେଦନ କରୁଛନ୍ତି। ଯେଭଳି ଭାବେ ଏ ଘଟଣା ରହିଛି, ବିଇଡି ପଢିବା ପାଇଁ କିଡ଼ନୀ ବିକିବା ଭଳି ଚରମ ପଦକ୍ଷେପ ନେବାକୁ ମନ କରିଛନ୍ତି ଦୃଷ୍ଟିବାଧିତ ଛାତ୍ର। ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଗଲେଣି, ଗୁଣମଣି ରହିଛନ୍ତି। ଗୁଣମଣି, ନିହାତି ଭାବେ ଜଣେ ପାଠ ପଢିବା ପାଇଁ କିଡ଼ନୀ ବିକିବାକୁ ମଧ୍ୟ ଯାଉଛନ୍ତି ଏ ଦୃଷ୍ଟିବାଧିତ ଛାତ୍ର ଏବଂ ସେ ମଧ୍ୟ ସାହାଯ୍ୟ ମାଗୁଛନ୍ତି, ନ୍ୟୁଜ୍ 7 ଜରିଆରେ ମଧ୍ୟ ନିବେଦନ ମଧ୍ୟ କରୁଛନ୍ତି। ପୁରା ଘଟଣାଟି ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଗୁଣମଣି, କ'ଣ ରହୁଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଆପଣ ପୂର୍ବରୁ ଶୁଣିଥିବେ ଯେ ପାଠ ପଢିବା ପାଇଁ କିଏ କିଡ଼ନୀ ବିକନ୍ତି ନାହିଁ ଏବଂ ପ୍ରଥମ କରି କୁଶ ଭଇନା ଯିଏ ରହୁଛନ୍ତି ସୋନପୁର ଜିଲ୍ଲା ବୀର ମହାରାଜପୁର ତେଲିପାଲି ଗାଁର, ଯେ ବିଇଡି ପାଇଁ ସେ ମନୋନୀତ ହେଇଛନ୍ତି, ବିଇଡି ଏଠି ନାମ ଲେଖାଇଛନ୍ତି ସମ୍ବଲପୁରରେ ଏବଂ ଯେତେବେଳେ ଆର୍ଥିକ ସଙ୍କଟ ଆସିଛି ସେଇ ସମୟରେ ସେ କିଡ଼ନୀ ବିକିବା ପାଇଁ ଜଣଙ୍କ ସହିତ ଅଗ୍ରିମ ମଧ୍ୟ ଆଣିଛନ୍ତି ଜଣଙ୍କ ଠାରୁ, ଗୋଟେ ରୋଗୀ, ସେ ରୋଗୀ ତାଙ୍କର ପୂର୍ବରୁ ଚିହ୍ନା ଥିଲେ। କିନ୍ତୁ କଥା ହଉଛି ଯେତେବେଳେ ସେ ରୋଗୀଙ୍କର ମୃତ୍ୟୁ ହେଇଗଲା, ତାଙ୍କୁ କିଡ଼ନୀ ଆଉ ଦରକାର ପଡ଼ିଲା ନାହିଁ, ସେ ପଇସା ତାଙ୍କୁ ଫେରସ୍ତ କରିବାକୁ ମଧ୍ୟ ପଡ଼ିଲା। କିଛି ପଇସା ଫେରସ୍ତ କରିଛନ୍ତି, କିଛି ପଇସା ଫେରସ୍ତ କରିପାରି ନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ମନସ୍ଥ କରିଛନ୍ତି ଯେ ଯଦି କିଏ ତାଙ୍କୁ ଆର୍ଥିକ ସହାୟତା ଦିଏ, କିଡ଼ନୀ ମଧ୍ୟ ସେ ଗୋଟିଏ କିଡ଼ନୀ ବିକି ଦେବାକୁ ମଧ୍ୟ ମନସ୍ଥ କରିଛନ୍ତି। ଏଭଳି ଚରମ ପଦକ୍ଷେପ କାହିଁକି ନେଉଛନ୍ତି, କଣ ଏମିତି ଆବଶ୍ୟକତା ପଡ଼ିଲା, ନିଶ୍ଚିତ ଭାବେ ତାଙ୍କ ମୁହଁରୁ ଶୁଣିବା, କାହିଁକି ନା ତାଙ୍କର ମା ବାପା ଦୁନିଆରେ ନାହାନ୍ତି, ତାଙ୍କର ପାଳିତ ମା ବାପା ମଧ୍ୟ ଦୁନିଆରେ ନାହାନ୍ତି, ସେ ବର୍ତ୍ତମାନ ଅନାଥ ହେଇକରି ଅଛନ୍ତି ଏବଂ କୁଶଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି। କୁଶ, ଆପଣଙ୍କୁ ନ୍ୟୁଜ୍ 7କୁ ଆମେ ସ୍ୱାଗତ କରୁଛୁ। ଇଏ ଯୋଉ କିଡ଼ନୀ ବିକିବା ପାଇଁକିରି କାହିଁକି ମନସ୍ଥ କଲେ, ଆପଣଙ୍କ ପରିବାରର ଟିକେ ଆର୍ଥିକ ସ୍ଥିତି ଆମକୁ ଟିକେ ଜଣାନ୍ତୁ।
ମୋର ପରିବାର, ମୋର ବାପା ନାହିଁ କିମ୍ବା ମା ନାହିଁ ନା, ମୁଁ ଅନାଥ ଅଛି। ବିଡ଼ି ଯଦି ବି ପଢ଼ିଛି, ବିଡ଼ି ପାଇଛି, ବିଡ଼ି ପଢ଼ିବି, ପଢିବା ପାଇଁ ତ ଅନେକ ବହୁତ ଟଙ୍କା ଆବଶ୍ୟକ, ସେଥିପାଇଁ ମୋର କିଡ଼ନୀ ଆବଶ୍ୟକ ଦେଇଦେଇଛି, ବିକିବି ବୋଲି ମନସ୍ଥ କରୁଛି। ଆଉ ପଇସା ଆଡ଼ଭାନ୍ସ ଗଲା ଆଣି ସାରିଛି।
କେତେ ଆଣିଥିଲେ?
40,000 ପଇସା ଆଣିଥିଲି।
ଆଉ 40,000 ଆଣିଥିଲେ?
ଆଣିଥିଲି।
ଯିଏ କିଡ଼ନୀ ନେବାର ଥିଲା ସେ ତାଙ୍କର ବୋଧେ ମୃତ୍ୟୁ ହେଇଛି, ଆପଣ ଯାହା ଆମକୁ ପୂର୍ବରୁ କହୁଥିଲେ।
ହଁ।
ତାଙ୍କର ମୃତ୍ୟୁ ହେଇଗଲା।
ମୋ ମୃତ୍ୟୁ ହେଇଗଲା।
ସେ ପଇସା ଫେରାଇବାକୁ ପଡୁଛି?
ପଇସା ପଡୁଛି।
ପଇସା ଫେରାଇବାକୁ ପଡୁଛି।
ହଁ।
ଆଚ୍ଛା, ତେବେ ଆପଣ କେବେଠାରୁ ଦୃଷ୍ଟିବାଧିତ ହେଲେ, କେବେଠାରୁ ଆଖିକୁ ଦେଖାଗଲା?
2019 ଠାରୁ ମୁଁ ଦେଖାଗଲାନି।
କଣ ଅସୁବିଧା ହେଇଥିଲା?
ଅଧକପାଲି ମୁଣ୍ଡ ବିନ୍ଧିଲା।
ଅଧକପାଲି ହେଲା?
ଅଧକପାଲି ହେଲା, ଅଧକପାଲି, ତାପରେ ବ୍ରେନ୍ ଶୁଖିଲା, ତାପରେ ଆଖି ଅନ୍ଧ ହେଲା, କାନ ବି ବଧିର ହେଇଗଲା।
ଆପଣ ଗ୍ରାଜୁଏସନ ଯାଏ ଠିକ ଠାକ ଥିଲେ?
ହଁ, ଗ୍ରାଜୁଏସନ ଯାଏ ଠିକ ଠାକ ଥିଲି।
ଆଚ୍ଛା, ଜୀବନରେ ଗୋଟେ ଶିକ୍ଷକ ହେବେ, ଅନ୍ୟ ଦୃଷ୍ଟିବାଧିତଙ୍କୁ ଆପଣ ପାଠ ପଢେଇବେ, ଏଇ ଯୋଉ ସ୍ୱପ୍ନ ଦେଖୁଛନ୍ତି, ଅର୍ଥ ଦରକାର ପଡୁଛି ଯାହା ବି ହଉ। ବର୍ତ୍ତମାନ ଯୋଉ କିଡନୀ ବିକିବା କଥା, ଅନ୍ୟ କୌଣସି ରାସ୍ତା ଆପଣ ପାଉନାହାନ୍ତି?
ଅନ୍ୟ ଆଉ ରାସ୍ତା ନାହିଁ, କିଛି ରାସ୍ତା ଆଉ ନାହିଁ। ମୋ ପାଖରେ କି ଅଛି? ମୋର ପାଖରେ ତ ଖାଲି ମୋ ଶରୀର, ମୋର କିଡ଼ନୀ ଅଛି। ଗୋଟେ କିଡ଼ନୀ ବରଂ ଦେଇଦେବା, ଶିକ୍ଷକ ହେବା ଏବଂ ଗୀତ ଲେଖାଲେଖି ବି କରିବା।
ଆମେ ଚଳନ୍ତି କେମିତି? ମଝିରେ ଭିକ୍ଷାବୃତ୍ତି ଯୋଉ କଥା କହୁଥିଲେ।
ଚଲିବା ଗ୍ରାମ ଭିକ୍ଷାବୃତ୍ତି କରେ।
ଭିକ୍ଷାବୃତ୍ତି କରନ୍ତି?
ହଁ।
ଆଚ୍ଛା, ଏ ଯୋଉ କଲେଜ ଟୁ ହଷ୍ଟେଲ ଯିବା ଆସିବା ସହପାଠୀ ସହଯୋଗ କରନ୍ତି?
ହଁ, ସହଯୋଗ କରୁଛନ୍ତି।
ବର୍ତ୍ତମାନ ଏକ୍ଜାମ ଚାଲିଛି ଆପଣଙ୍କ ଫାର୍ଷ୍ଟ ଇୟର, ଯାହା କହୁଥିଲେ ଆପଣ ଯେହେତୁ ପୂର୍ବରୁ ଦୃଷ୍ଟିବାଧିତ ନଥିଲେ, ହଠାତ୍ ଦୃଷ୍ଟିବାଧିତ ହେଲେ, ଆପଣ ବ୍ରେଲି ଲେଖା ଜାଣିନଥିବେ, ନର୍ମାଲ ପଢା ଆପଣ ପଢିଥିବେ, ଏବେ ଏକ୍ଜାମ କେମିତି କରୁଛନ୍ତି?
ଏକ୍ଜାମରେ ମତେ ସାହାଯ୍ୟ ତୁମର ଖାଲି ବସୁଛି, ରାଇଟର ନାହିଁ। ରାଇଟର ଯଦି ଦେ ପ୍ରିନ୍ସିପାଲକୁ କୁହାଗଲା, ଅନୁରୋଧ କରାଗଲା ଯେ ତମେ ଗୋଟେ ମତେ ରାଇଟରଟେ ଦିଅ, ସ୍କ୍ରାଇବଟେ ଦିଅ ଯେ ସେ ଲେଖାଲେଖି କରିବ।
ସ୍କ୍ରାଇବ ଦେଲେ ଆପଣ ନିଜେ ତାଙ୍କୁ ବତେଇକି ଲେଖେଇ ପାରିବେ।
ଲେଖେଇ ପାରିବେ।
କିନ୍ତୁ ସ୍କ୍ରାଇବ ଦେଲେ ନାହିଁ।
ଦେଲେ ନାହିଁ।
କେତେଟା ଏକ୍ଜାମ ବିନା ସ୍କ୍ରାଇବରେ ଆପଣ କଲେ?
ଦୁଇଟା ଏକ୍ଜାମ ମୋର ଗଲା, ସ୍କ୍ରାଇବ ଫ୍ରାଇବ କିଛି ନାହିଁ।
ଏଟା ତ ବ୍ୟାକ୍ ଲାଗିଯିବ ତାହେଲେ।
ତାହେଲେ ବ୍ୟାକ୍ ଲାଗି ଫେଲ୍ ତ ନିଶ୍ଚୟ ହେବା।
ଫେଲ ହେବେ ନାଇଁ?
ଫେଲ ହେଇଗଲେ ଆଉ କ'ଣ କରିବା, ବଞ୍ଚିକି ଲାଭ ନାହିଁ।
ଆପଣଙ୍କୁ ବର୍ତ୍ତମାନ କଣ ଦରକାର? ଆର୍ଥିକ ଆପଣଙ୍କ ସହାୟତା, ଚିକିତ୍ସା ପାଇଁ ସହାୟତା, ସ୍କ୍ରାଇବ, କୋଉ ଜିନିଷ ଦରକାର ପ୍ରାଥମିକ ପର୍ଯ୍ୟାୟରେ?
ପ୍ରାଥମିକ ପର୍ଯ୍ୟାୟରେ ମୋତେ ସ୍କ୍ରାଇବ୍ ଦରକାର, ତାପରେ ଆର୍ଥିକ ସହାୟତା ହେଲେ ମୋ ଶରୀର ସୁସ୍ଥ କରିପାରିବି, କିନ୍ତୁ ପ୍ରାଥମିକରେ ମୋତେ ସ୍କ୍ରାଇବ୍ ଦରକାର। ମୋର ଯେହେତୁ ବିଡ଼ି ଏତେ କିଡ଼ନୀ ବିକିକି ବି ବରଂ ପଢ଼ୁଛି, ଆଉ ଏଇଟା ପରୀକ୍ଷା ମାନେ ବ୍ୟାକ୍ ଲାଗିଯିବ ତ ପରୀକ୍ଷାରେ ସବୁ ଯଦି ବ୍ୟାକ୍ ଲାଗିଲା ତ ଆତ୍ମହତ୍ୟା କରିବ ନିଶ୍ଚୟ।
ନା, ସେମିତି କଥା କୁହନ୍ତୁ ନାହିଁ, କିନ୍ତୁ କହିବାର କଥା ହେଲା ଆପଣ ଦେଖୁଥିବେ ଇଏ ହଉଛି କୁଶ ଭଇନା, ତାଙ୍କର I card ଆମେ ଦେଖାଉଛୁ, ରୋଲ ନମ୍ବର ତାଙ୍କର ରହିଛି 23A041। ଇଏ ବର୍ତ୍ତମାନ ପ୍ରଥମ ବର୍ଷର ଛାତ୍ର ଯୋଉଠି ରହିଛନ୍ତି ପରଶୁରାମ ମିଶ୍ର ଯୋଉ ବିଇଡି କଲେଜ ରହିଛି ସମ୍ବଲପୁର। ତାଙ୍କର ଦୁଃଖର କାହାଣୀ ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ସେ କିଡ଼ନୀ ବିକିବା ପାଇଁ ମନସ୍ଥ କରିଛନ୍ତି ଏଇଥିପାଇଁ ଯେ ବିଇଡି ପଢିବା ପାଇଁ ଯୋଉ ସାମାନ୍ୟ ବି ଆର୍ଥିକ ସମ୍ବଳ ଦରକାର ପଡେ, ସେ ଯେହେତୁ ଅନାଥ ହେଇଥିବାରୁ ତାଙ୍କ ପାଖରେ ଟଙ୍କାର ଆବଶ୍ୟକତା ପଡୁଛି, ଟଙ୍କା ନାହିଁ। ଏନେଇ ତାଙ୍କୁ ତାଙ୍କର ମା ବାପା ଛୁଆ ଦିନରୁ ନାହାନ୍ତି, ଯିଏ ତାଙ୍କୁ ପାଳିତ ମା ବାପା ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହେଇସାରିଛି ଏବଂ ଯାହାଠାରୁ କିଡ଼ନୀ ବିକିବା ପାଇଁ ଟଙ୍କା ଆଣିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା, ତାଙ୍କୁ ମଧ୍ୟ କିଡ଼ନୀର ଆବଶ୍ୟକତା ରହିଲା ନାହିଁ। ନିଶ୍ଚିତ ଭାବରେ ଗୋଟେ ବିରଳ ଘଟଣା ସମ୍ବଲପୁରରେ ଚମକେଇ ଦେଲା, ରୋମ ଟାଙ୍କୁରି ଦେଲା ଭଳିଆ ଘଟଣା ଆପଣ ଶୁଣୁଥିବେ ଯେ ପ୍ରକୃତରେ ବିଇଡି ପାଠ୍ୟକ୍ରମ ପାଇଁ, ଇଏ ତ କୌଣସି ମେଡିକାଲ କିମ୍ବା ବିଟେକ୍ ପାଠ୍ୟକ୍ରମ ନୁହଁ, ଯୋଉଥିପାଇଁ 10 ଲକ୍ଷ।
ବିଲକୁଲ, ଏବଂ କୁଶଙ୍କର କ'ଣ ରହିଛି ବର୍ତ୍ତମାନ ଆବଶ୍ୟକତା ତାକୁ ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ମଧ୍ୟ କହୁଥିଲେ। ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଗୁଣମଣି ବିଶ୍ୱାସ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।